କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲରେ ଦୀପାବଳି ପାଇଁ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଛାତ୍ରଛାତ୍ରୀଙ୍କର ମାଆମାନେ ଭାଗ ନେଇଥିଲେ। 20 ଜଣ ପ୍ରତିଯୋଗୀ ମୁରୁଜରେ ଆଙ୍କିଥିଲେ ସୁନ୍ଦର ସୁନ୍ଦର ରଙ୍ଗୋଲି। ସମାଜରେ ସଂସ୍କାର ଆଣିବା ସହିତ ସମୟ ଉପଯୋଗୀ ଚିତ୍ର ଆଙ୍କିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଲରାବାଙ୍କ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଅଧ୍ୟକ୍ଷା ତଥା କାଦମ୍ବିନୀ ଏବଂ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଜାହ୍ନବୀ ବେହେରା, ସମାଜସେବୀ ତଥା ଶିକ୍ଷାବିତ୍ ସବିତା ପଟ୍ଟନାୟକ, ଉପସ୍ଥାପିକା ରିୟା ନନ୍ଦ, ଅଲ୍ ଇଣ୍ଡିଆ ଫ୍ରିଡମ୍ ଫାଇଟର ସଂଘର ସମ୍ପାଦିକା ମାଲା ପ୍ରଧାନ, କଲରାବାଙ୍କ ଗ୍ରାମ ମହିଳା ସମିତି ସମ୍ପାଦିକା ଅଞ୍ଜଳି ସାମନ୍ତ ଏବଂ ବିଶିଷ୍ଟ ଶିକ୍ଷାବିତ୍ ଅମିୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ରଙ୍ଗୋଲିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଡକ୍ଟର ଇତି ସାମନ୍ତ ଅତିଥିମାନଙ୍କୁ ସମ୍ବୋଧିତ କରିଥିଲେ। ଏଥିସହିତ କଲରାବାଙ୍କ ଗ୍ରାମର ବିଭିନ୍ନ ମନ୍ଦିର, ମେଡିକାଲ, ପୋଷ୍ଟ ଅଫିସ, ଥାନା, ବ୍ୟାଙ୍କ ଆଦି ବୁଲି ଦେଖିବା ସହିତ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ବୁଲି ଦେଖିଲେ ଅତିଥି। ପିଲାଙ୍କ ସହିତ କିଛି ସମୟ ବିତାଇଥିଲେ। କଲରାବାଙ୍କ ଇଂଲିଶ ମିଡିୟମ ସ୍କୁଲ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଅଧ୍ୟକ୍ଷା ତଥା କାଦମ୍ବିନୀ ଏବଂ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଏଇଟା ଗୋଟେ ଭଲ ପ୍ରୋଗ୍ରାମ ହେଇଛି, ଯେଉଁଥିପାଇଁ କି ମା ମାନେ ବହୁତ ଏନକରେଜ ହେଇଛନ୍ତି। ତାଙ୍କର ଯେଉଁ ଇନର କ୍ୱାଲିଟି ଯେଉଁ ଅଛି, ସେମାନେ ଶୋ ଅଫ୍ କରିପାରୁଛନ୍ତି। ଦେନ୍ ମୁଁ ଏଇ ରଙ୍ଗୋଲି ପାର୍ଟିସିପେଟ୍ କରି ମୋତେ ଭାରି ଖୁସି ଲାଗୁଛି ଆଣ୍ଡ ମୁଁ ଫାଷ୍ଟ ହୋଇଥିବାରୁ ଆହୁରି ଖୁସି ଲାଗୁଛି।
ଗାଁର ଲୋକମାନଙ୍କର ଆଦର ଶ୍ରଦ୍ଧା ବି ବହୁତ ଭଲ ଲାଗିଲା। ତାପରେ ଯେତେବେଳେ ସ୍କୁଲରେ ଆମେ ଏଣ୍ଟର କଲୁ, ସେତେବେଳେ ରଙ୍ଗୋଲିକି ଦେଖିକି ଆଖି ଲାଖିଗଲା, କେତେ ସୁନ୍ଦର ପ୍ରଦର୍ଶନୀ ମା ମାନେ କରିଛନ୍ତି। ଦିୱାଲିର ସେଲିବ୍ରେସନ ବି ହେଇଗଲା ଆଉ ରଙ୍ଗୋଲି ବହୁତ ସୁନ୍ଦର ବନିଛି।
ଏମାନଙ୍କର ଯେଉଁ ଲେଭେଲର ଥଟ୍ ପ୍ରୋସେସ୍ ଅଛି, ସେଇଟା ବହୁତ ଗୋଟେ ଡିଫରେଣ୍ଟ ଲେଭେଲର। ଯେମିତିକି ଛୁଆମାନଙ୍କର ଗର୍ଲ ଚାଇଲ୍ଡର ଏଡୁକେସନ୍ ନେଇକି କରିଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ଉପରେ କରିଛନ୍ତି। ଯେଉଁମାନେ କରିଛନ୍ତି, ସେ ପ୍ରତ୍ୟେକଟି ରଙ୍ଗୋଲି ପଛରେ ଗୋଟେ ମେସେଜ ଅଛି ସୋସାଇଟିକୁ, ଯେଉଁଟା ନିହାତି ଭାବରେ ନିଆରା କଥା ଆଉ ସମସ୍ତଙ୍କୁ ଇନ୍ସପାୟାର କରିବ।
ଆଜି ଆମର ସ୍କୁଲରେ ଗୋଟେ ରଙ୍ଗୋଲି କମ୍ପିଟିସନ୍ ଆୟୋଜନ କରାହେଇଥିଲା ଦିୱାଲି ସେଲିବ୍ରେସନ୍ ଉପଲକ୍ଷେ। ସେଥିପାଇଁ ଆମର ବହୁତ ପରିମାଣରେ ମାମାମାନେ ଯୋଗ ଦେଇଥିଲେ ଆଉ ସେମାନେ ବହୁତ ସୁନ୍ଦର କରିଥିଲେ। ଆଉ ସେଥିପାଇଁ ଆମର ଚେୟାରପର୍ସନ୍ ଡକ୍ଟର ଇତି ରାଣୀ ସାମନ୍ତ ମ୍ୟାମ୍ ଆସିଥିଲେ, ତାଙ୍କୁ ଉତ୍ସାହିତ କରିଥିଲେ ଆଉ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଇଥିଲା।